କମ୍ପିଲାଣି ନିର୍ବାଚନ ମଇଦାନ। ଖରାକୁ ଖାତିର ନକରି ଜୋରଦାର କଲେଣି କ୍ୟାମ୍ପେନ୍। ରାଲି, ଶୋଭାଯାତ୍ରା, କର୍ମୀ ସମ୍ମିଳନୀ କରି ଭୋଟ ହାତେଇବାକୁ ଚାଲିଛି ରଣନୀତି। ଗୋଟିଏ ମଞ୍ଚରେ ଏକାଠି ହୋଇ ଭୋଟ ଭିକ୍ଷା କଲେ ସ୍ୱାମୀ ସ୍ତ୍ରୀ। ମୟୂରଭଞ୍ଜ ଲୋକସଭା ଆସନ ପାଇଁ ସ୍ୱାମୀ ସୁଦାମ ମାରାଣ୍ଡି ଓ ବାଙ୍ଗିରିପୋଷି ବିଧାନସଭା ଆସନ ପାଇଁ ପତ୍ନୀ ରଞ୍ଜିତା ମାରାଣ୍ଡି ଭୋଟ ଭିକ୍ଷା କରିଛନ୍ତି। ବିଜୁ ଜନତା ଦଳରୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ସୁଦାମ ଓ ବାଙ୍ଗିରିପୋଷି ବିଧାନସଭା ଆସନରୁ ଲଢ଼ୁଛନ୍ତି ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ରଞ୍ଜିତା। ବାଙ୍ଗିରିପୋଷି ଆସନର ହାଣଦାଠାରେ ଆଶୀର୍ବାଦ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ଏହି ସମାବେଶରେ ବରିଷ୍ଠ ନେତା ପ୍ରତାପ ଜେନା ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଉପଯୁକ୍ତ ବୋଲି ଭାବିଛନ୍ତି, ତାଙ୍କୁ ସେ ଟିକେଟ୍ ଦେଇଛନ୍ତି। ସେଟା ତାଙ୍କର ପ୍ରାୟୋରିଟି। ଆମେ ହଜବେଣ୍ଡ ୱାଇଫ୍ ନୁହେଁ। ମୁଁ ଗୋଟେ ଜନନେତା ହିସାବରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବହୁ ବର୍ଷ ଧରିକିରି ମୟୂରଭଞ୍ଜ ଜିଲ୍ଲାରେ କାମ କରି ଆସୁଛି ଏବଂ ଆମେ ବର୍ତ୍ତମାନ ନେତା ନୁହେଁ, ଆମେ ସିପାହୀ। ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ରାତି ଅଧରେ ଆମେ ଠିଆ ହେବା।
କେନ୍ଦ୍ରାପଡ଼ା ମାଟିରେ ଆମେ କେନ୍ଦ୍ରାପଡ଼ାର ପୁଅ ହିସାବରେ ଲୋକଙ୍କର ଦୁଃଖରେ ସୁଖରେ ସବୁବେଳେ ରହିଛୁ ଏବଂ ରହିବୁ। ଏବଂ କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ସିଏ ବିକାଶ ସହିତ ଅଛନ୍ତି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ପ୍ରଚାର ମଇଦାନରେ କଂଗ୍ରେସ ବି ପଛରେ ପଡ଼ିନି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପୁରୀ ଲୋକସଭାର କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଏବଂ ସତ୍ୟବାଦୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ ପ୍ରଚାର କରିଛନ୍ତି। ସାକ୍ଷୀ ଗୋପୀନାଥ ମନ୍ଦିରରେ ଦର୍ଶନ କରି ପ୍ରଚାର ଆରମ୍ଭ କରିଥିଲେ। କ୍ଷମତାକୁ ଆସିଲେ ସାଧାରଣ ଗରିବ ଏବଂ ଶ୍ରମିକମାନଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି। ମହାକାଳପଡ଼ା ଆସନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀ ଜମ୍ବୁ ମାର୍ଶାଘାଇ କେନାଲ ରୋଡର ପ୍ରାୟ 20 କିଲୋମିଟରରେ ବାଇକ୍ ରାଲି କରିଛନ୍ତି।
ଏବଂ ଏଠି କଂଗ୍ରେସ ଦଳ ଲୋକମାନଙ୍କ ଲଢ଼େଇ ଲଢ଼ୁଛି, ସେଥିପାଇଁ ଲୋକମାନେ ଆଶୀର୍ବାଦ କରିବେ ଏବଂ କଂଗ୍ରେସ ଦଳକୁ ଭୋଟ ଦେବେ ଏବଂ କଂଗ୍ରେସ 2024 ନିର୍ବାଚନରେ ଏଠି ଜିତିବାକୁ ଯାଉଛି।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରଥମ ଦିନରେ ପ୍ରଥମ କରି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନରେ ବିଜୟ ନେଇ ସେ ଆଶାବାଦୀ ବୋଲି କହିଛନ୍ତି ସୁରେଶ ପୂଜାରୀ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ହଜାର ହଜାର ସମର୍ଥକଙ୍କ ଗହଣରେ ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପୁରୀ ଝିଅ ଏଥର ଲୋକସଭାକୁ ଯିବ। ଆପଣମାନେ ବି ଆମ ସାଙ୍ଗରେ ରହିବେ, ଆମେ ପାର୍ଲାମେଣ୍ଟକୁ ଯିବୁ। ଆଉ ଏ ପୁରା ପୁରୀର କ୍ଷେତ୍ରରେ ଶ୍ରୀକ୍ଷେତ୍ର ପୁରା ଉନ୍ନତି ଯେମିତି ହେବ, ଡେଭଲପମେଣ୍ଟ କରିବୁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର କରିବାର ସମୟ ଆସିଛି। କେନ୍ଦ୍ର ସରକାର ଠାରୁ ଯେମିତି ବିଗତ 5 ବର୍ଷ ଅଧିକରୁ ଅଧିକ ଧନରାଶି ଆଣିକରି ଅଞ୍ଚଳର ବିକାଶ କଲୁ, ଆସନ୍ତା 5 ବର୍ଷ ଲୋକଙ୍କର ଆଶୀର୍ବାଦରେ ଇଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସେବା କରିବା ପାଇଁ ମୌକା ପାଇବ, ଇଏ ଆଶା ଆମର ଅଛି। ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ମେ 20ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏଥିପାଇଁ ସରଗରମ ହେଲାଣି ରାଜନୈତିକ ମଇଦାନ। Bureau report, Kalinga TV.